ପିଲାମାନେ, welcome to Odia classroom. ଦେଖ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଅଷ୍ଟମ ଶ୍ରେଣୀର ସାମାଜିକ ବିଜ୍ଞାନ ବହିର ଆମେ ଫାର୍ଷ୍ଟ ଚାପ୍ଟରର କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିଛେ। ଆଜି ଆମେ ତୁମର ଅଧ୍ୟାୟ 2, ମାନେ 2 ନମ୍ବର ଚାପ୍ଟରର ପିଲାମାନେ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ଦେଖ, ତୁମର 2 ନମ୍ବର ଅଧ୍ୟାୟ କ'ଣ ଅଛି ନା ଭାରତର ରାଜନୈତିକ ମାନଚିତ୍ରର ପୁନର୍ଗଠନ ଅଛି। ଏହାର ଆମେ କ'ଣ କରିବା ପିଲାମାନେ ନା କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ମୁଁ ତୁମ ପାଇଁ ସବୁ କ୍ୱେଶ୍ଚନ୍ର ପିଲାମାନେ ଆନ୍ସର୍ ନେଇ ଆସିଛି। ଦେଖ, ତୁମର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି ନା କହିଛି, ଦିଲ୍ଲୀ ସୁଲତାନ ଏବଂ ମୋଗଲମାନଙ୍କର ରାଜନୈତିକ ରଣନୀତି ତୁଳନା କର, ସେମାନଙ୍କ ମଧ୍ୟରେ କ'ଣ ସମାନତା ଏବଂ ପାର୍ଥକ୍ୟ ଥିଲା? ଦେଖ ପିଲାମାନେ, ତମେ ଲେଖିବ କ'ଣ ନା ଉଭୟ ଶାସକ କେନ୍ଦ୍ରୀୟ ଶାସନ ବ୍ୟବସ୍ଥାରେ ବିଶ୍ୱାସ କରୁଥିଲେ ଏବଂ ସାମରିକ ଶକ୍ତି ବଦଳରେ ସାମ୍ରାଜ୍ୟ ବିସ୍ତାର କରିଥିଲେ। ତାପରେ ଏଇଟା ସମାନତାରେ ଲେଖିବ ପିଲାମାନେ। ପାର୍ଥକ୍ୟରେ କ'ଣ ଲେଖିବ ନା ପାର୍ଥକ୍ୟରେ ଲେଖିବ, ସୁଲତାନ ମାନେ ମୁଖ୍ୟତଃ ଶକ୍ତି ପ୍ରୟୋଗ ଓ ଧର୍ମଭିତ୍ତିକ ଶାସନ ଉପରେ ଗୁରୁତ୍ୱ ଦେଉଥିଲେ, କିନ୍ତୁ ମୋଗଲମାନେ ରାଜପୁତ ସ୍ଥାନୀୟ ରାଜାଙ୍କ ସହ ବନ୍ଧୁତା, ବୈବାହିକ ସମ୍ପର୍କ ଆଉ ମନସବଦାରୀ ବ୍ୟବସ୍ଥା ଭଳି ନୂତନ ରଣନୀତି ଆପଣାଇଥିଲେ। ଏତିକି ଲେଖିବ ପିଲାମାନେ। ନେକ୍ସଟ ଦେଖ, ଆମେ ତମର ଦେଖିବା ନେକ୍ସଟ କ୍ୱେଶ୍ଚନ୍ 2 ନମ୍ବର ତମର କ'ଣ କହିଛି ନା ଦେଖ, କହିଛି ତମର କ'ଣ କହିଛି ନା ବିଜୟନଗର ସାମ୍ରାଜ୍ୟ, ଅହୋମ ରାଜ୍ୟ ଓ କଳିଙ୍ଗ ସାମ୍ରାଜ୍ୟ ଭଳି ରାଜ୍ୟ ଅନ୍ୟମାନଙ୍କ ତୁଳନାରେ କାହିଁକି ଦୀର୍ଘ ସମୟ ଧରି ବିଜୟକୁ ରକ୍ଷା କରିପାରିଥିଲା? ସେମାନଙ୍କ ସଫଳତାରେ କେଉଁ ଭୌଗୋଳିକ, ସାମରିକ ଏବଂ ସାମାଜିକ କାରଣ ଯୋଗଦାନ ଦେଇଥିଲା? ଦେଖ, ଆମେ ଦେଖିବା ତାର ଆନ୍ସର୍ ଲେଖିବ ପିଲାମାନେ। ଭୌଗୋଳିକ କାରଣରେ କ'ଣ ଲେଖିବ ନା ଏହି ସାମ୍ରାଜ୍ୟ ଗୁଡ଼ିକ ପ୍ରାକୃତିକ ପ୍ରତିବନ୍ଧକ ଯଥା ନଦୀ, ପାହାଡ଼, ଘଞ୍ଚ ଜଙ୍ଗଲ ଦ୍ୱାରା ଘେରି ହୋଇ ରହିଥିଲେ, ଯାହା ଶତ୍ରୁଙ୍କ ଆକ୍ରମଣରୁ ସେମାନଙ୍କୁ ରକ୍ଷା କରୁଥିଲା। ତାପରେ ନେକ୍ସଟ ଲେଖିବ ପିଲାମାନେ ତମେ କ'ଣ ନା ନେକ୍ସଟ ଲେଖିବ ତମେ ସାମରିକ କାରଣ। ସାମରିକ କାରଣରେ ପିଲାମାନେ ତମେ ଲେଖିବ କ'ଣ ନା ସେମାନଙ୍କ ପାଖରେ ଶକ୍ତିଶାଳୀ ନୌସେନା ଓ ଦୁର୍ଗ ନିର୍ମାଣ କଳା ଥିଲା। ନେକ୍ସଟ ଲେଖିବ ପିଲାମାନେ ତମେ କ'ଣ ନା ତମର ସାମାଜିକ କାରଣ। ସାମାଜିକ କାରଣରେ କ'ଣ ଲେଖିବ ନା ସ୍ଥାନୀୟ ଲୋକଙ୍କ ମଧ୍ୟରେ ଏକତା ଏବଂ କୃଷି ଓ ବାଣିଜ୍ୟରେ ଉନ୍ନତି ସେମାନଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଶକ୍ତିଶାଳୀ କରି ରଖିଥିଲା। ବୁଝିଲ? ଏଇଟା ଥିଲା ତମ 2 ନମ୍ବର ପିଲାମାନେ। ଆମେ 3 ନମ୍ବର ଦେଖିବା। ତମର 3 ନମ୍ବର କ'ଣ ଅଛି ନା 3 ନମ୍ବର କହିଛି, କଳ୍ପନା କର ଯେ ତୁମେ ଆକବର କିମ୍ବା କୃଷ୍ଣଦେବ ରାୟଙ୍କ ଦରବାରରେ ଜଣେ ବିଦ୍ୱାନ। ତୁମେ ଦେଖୁଥିବା ରାଜନୀତି, ବାଣିଜ୍ୟ, ସଂସ୍କୃତି ଏବଂ ସମାଜ ବିଷୟରେ ବର୍ଣ୍ଣନା କରି ଜଣେ ବନ୍ଧୁଙ୍କୁ ଏକ ଚିଠି ଲେଖ କହିଛି। ଦେଖ, ଆମେ ଦେଖିବା ପିଲାମାନେ, ତମେ କ'ଣ ଲେଖିବ ନା ଲେଖିବ ପିଲାମାନେ ତମେ ଫାଷ୍ଟ, ଧରନ୍ତୁ ମୁଁ ଆକବରଙ୍କ ଦରବାରରେ ଜଣେ ବିଦ୍ୱାନ। ତାପରେ ରାଜନୀତିରେ ଲେଖିବ, ଏଠାରେ ସବୁ ଧର୍ମ ଓ ଜାତିର ଲୋକଙ୍କୁ ସମ୍ମାନ ମିଳେ, ମନ୍ତ୍ରୀମାନେ ଅତ୍ୟନ୍ତ ଚତୁର। ତାପରେ ଲେଖିବ ତମେ ବାଣିଜ୍ୟ। ବାଣିଜ୍ୟରେ କ'ଣ ଲେଖିବ ପିଲାମାନେ? ମୋଗଲ ସାମ୍ରାଜ୍ୟରେ ମସଲା, କପଡ଼ା ଓ ହୀରା ନୀଳାର ବ୍ୟବସାୟ ଖୁବ୍ ଜୋରସୋରରେ ଚାଲିଛି। ତାପରେ ନେକ୍ସଟ ଲେଖିବ ପିଲାମାନେ ତମେ କ'ଣ? ସଂସ୍କୃତି ଓ ସମାଜ, ମାନେ ଦରବାରରେ ସଙ୍ଗୀତ, ଚିତ୍ରକଳା ଏବଂ ସାହିତ୍ୟର ଚର୍ଚ୍ଚା ହେଉଛି। ଦିନ ଇଲାହି ମାଧ୍ୟମରେ ସମାଜରେ ଏକତା ରକ୍ଷା କରିବାକୁ ଚେଷ୍ଟା କରାଯାଉଛି। ବୁଝିଲ? ନେକ୍ସଟ ଦେଖ, ଆମେ ତୁମର 4 ନମ୍ବର ଦେଖିବା। 4 ନମ୍ବର ପିଲାମାନେ କ'ଣ କହିଛି ନା 4 ନମ୍ବର କହିଛି, ଯୁବାବସ୍ଥାରେ ଜଣେ ନିଷ୍ଠୁର ବିଜେତା ଆକବର କିଛି ବର୍ଷ ପରେ କିପରି ସହନଶୀଳ ଏବଂ ଦୟାଳୁ ହୋଇଗଲେ? ଏହି ପରିବର୍ତ୍ତନର କାରଣ କ'ଣ ହୋଇପାରେ? ଦେଖ, ଆମେ ଦେଖିବା ତମର 4 ନମ୍ବର ପିଲାମାନେ କ'ଣ ଲେଖିବ ନା ଯଦି ଜଣେ ନିଷ୍ଠୁର ବିଜେତା ପରେ ସହନଶୀଳ ଓ ଦୟାଳୁ ହୋଇଯାଆନ୍ତି, ତେବେ ଏହାର ମୁଖ୍ୟ କାରଣ ହୋଇପାରେ। ମାନେ କେଉଁ ଗୁଡ଼ିକ? ଦେଖ, ମୁଖ୍ୟ କାରଣ ପିଲାମାନେ, ଫାଷ୍ଟ କ'ଣ ଲେଖିବ ନା ଯୁଦ୍ଧର ବିଭୀଷିକା, ମାନେ ଯୁଦ୍ଧରେ ହେଉଥିବା ବ୍ୟାପକ ଧନ ଜୀବନ ହାନି ଏବଂ ସାଧାରଣ ଲୋକଙ୍କ ଦୁଃଖ ଦେଖି ସେମାନଙ୍କ ହୃଦୟ ପରିବର୍ତ୍ତନ ହୋଇଯାଏ, ଯେପରି ସମ୍ରାଟ ଅଶୋକଙ୍କ କ୍ଷେତ୍ରରେ ହୋଇଥିଲା। ତାପରେ ନେକ୍ସଟ ଲେଖିବ ପିଲାମାନେ ତମେ କ'ଣ ନା ଆଧ୍ୟାତ୍ମିକ ପ୍ରଭାବ। ମାନେ ଆଧ୍ୟାତ୍ମିକ ପ୍ରଭାବରେ କ'ଣ ଲେଖିବ? କୌଣସି ଧର୍ମଗୁରୁ ବା ଶାନ୍ତିର ବାର୍ତ୍ତା ଦେଉଥିବା ଦର୍ଶନ ଦ୍ୱାରା ପ୍ରଭାବିତ ହେବା। ନେକ୍ସଟ ଲେଖିବ ପିଲାମାନେ ତମେ କ'ଣ ନା ଲେଖିବ ସୁଶାସନର ଆବଶ୍ୟକତା, ମାନେ କେବଳ ଶକ୍ତି ବଳରେ ସାମ୍ରାଜ୍ୟ ଚଳାଇବା ସମ୍ଭବ ନୁହେଁ ବୋଲି ଅନୁଭବ କରିବା। ଏତିକି ଲେଖିବ। ନେକ୍ସଟ ଦେଖ, ଆମେ ତମର 5 ନମ୍ବର ଦେଖିବା ପିଲାମାନେ। 5 ନମ୍ବର ତମର କ'ଣ ଅଛି ନା କହିଛି ଦେଖ, ଯଦି ବିଜୟନଗର ସାମ୍ରାଜ୍ୟ ତାଲିକୋଟ ଯୁଦ୍ଧରେ ବିଜୟୀ ହୋଇଥାନ୍ତା, ତେବେ ଫଳାଫଳ କ'ଣ ହୋଇଥାନ୍ତା? କଳ୍ପନା କର ଏବଂ ବର୍ଣ୍ଣନା କର ଯେ ଏହା ଦକ୍ଷିଣ ଭାରତର ରାଜନୈତିକ ଏବଂ ସାଂସ୍କୃତିକ ଇତିହାସକୁ କିପରି ପରିବର୍ତ୍ତନ କରିଥାନ୍ତା। ଦେଖ, ଆମେ ଦେଖିବା ତୁମର 5 ନମ୍ବର। 5 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଫାର୍ଷ୍ଟ ଲେଖିବ ପିଲାମାନେ ତୁମେ ପରିଣାମ। କ'ଣ ଲେଖିବ ନା ପରିଣାମ ଲେଖିବ। ପରିଣାମରେ ପିଲାମାନେ କ'ଣ ଲେଖିବ? ଲେଖିବ ତୁମେ ଦକ୍ଷିଣ ଭାରତରେ ହିନ୍ଦୁ ସଂସ୍କୃତି ଓ କଳାର ବିକାଶ ଆହୁରି ଅଧିକ ସମୟ ଧରି ଚାଲିଥାନ୍ତା, ବାହମନୀ ସାମ୍ରାଜ୍ୟର ପ୍ରଭାବ କମି ଯାଇଥାନ୍ତା। ଏଇଟା ଗୋଟେ ପଏଣ୍ଟ ଲେଖିବ। ନେକ୍ସଟ ପଏଣ୍ଟରେ ଲେଖିବ ପିଲାମାନେ ପରିବର୍ତ୍ତନ। କ'ଣ ନା ପରିବର୍ତ୍ତନ। ପରିବର୍ତ୍ତନରେ କ'ଣ ଲେଖିବ? ବିଜୟନଗର ସ୍ଥାପତ୍ୟ କଳା ଯଥା ତୁମର ହମ୍ପି ଯେପରି ଧ୍ୱଂସ ହେବାରୁ ରକ୍ଷା ପାଇଥାନ୍ତା। ଦକ୍ଷିଣ ଭାରତରେ ଏକ ଶକ୍ତିଶାଳୀ କେନ୍ଦ୍ରୀୟ ଶାସନ ରହିବା ଫଳରେ ପରବର୍ତ୍ତୀ ସମୟରେ ୟୁରୋପୀୟ ଶକ୍ତିମାନେ ସହଜରେ ପ୍ରବେଶ କରିପାରି ନଥାନ୍ତେ। ଏତିକି ଲେଖିବ ପିଲାମାନେ। ନେକ୍ସଟ ଦେଖ, ଆମେ ତୁମର ଦେଖିବା 6 ନମ୍ବର। 6 ନମ୍ବର କ୍ୱେଶ୍ଚନ୍ ତୁମର କ'ଣ କହିଛି ନା ଦେଖ, କହିଛି ତୁମର ସମାନତା, ସେବା ଓ ନ୍ୟାୟ। କ'ଣ ନା ସମାନତା, ସେବା ଓ ନ୍ୟାୟ ସମେତ ପ୍ରାରମ୍ଭିକ ଶିଖ ଧର୍ମ ଦ୍ୱାରା ପ୍ରୋତ୍ସାହିତ ଅନେକ ମୂଲ୍ୟବୋଧର ଆଜି ବି ପ୍ରାସଙ୍ଗିକତା ରହିଛି। ଏହି ମୂଲ୍ୟବୋଧ ଗୁଡ଼ିକ ମଧ୍ୟରୁ ଗୋଟିଏ ବାଛ ଏବଂ କହିଛି ସମସାମୟିକ ସମାଜରେ ଏହା କିପରି ପ୍ରାସଙ୍ଗିକ ରହିଛି ତାହା ଆଲୋଚନା କର। ଦେଖ, ଆମେ ଦେଖିବା ପିଲାମାନେ ତୁମର 6 ନମ୍ବର ଆନ୍ସର୍। ଦେଖ, 6 ନମ୍ବରରେ କ'ଣ ଲେଖିବ ନା ଲେଖିବ ଏହି ମୂଲ୍ୟବୋଧ ଗୁଡ଼ିକ ଆଜିର ସମାଜ ପାଇଁ ଅତି ଜରୁରୀ ଲେଖିବ। ତାପରେ ଲେଖିବ ପିଲାମାନେ ତୁମେ ସମାନତା। କ'ଣ ଲେଖିବ ନା ସମାନତା ଲେଖିବ। ସମାନତାରେ ତୁମେ କ'ଣ ଲେଖିବ ନା ସମାନତାରେ ଲେଖିବ ପିଲାମାନେ ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ସମାନ ସୁଯୋଗ ମିଳିଲେ ହିଁ ଦେଶର ପ୍ରଗତି ହୋଇପାରିବ। ମାନେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ, ମାନେ ଯେକୌଣସି ଜାତିର ଯେକୌଣସି ଧର୍ମର ବି ହେଇଥାଉ, ସମସ୍ତଙ୍କୁ କ'ଣ ମିଳିବ ନା ଯଦି ସମାନ ସୁଯୋଗ ମିଳିଲା ତାହେଲେ ଦେଶ ଆଗକୁ ଯାଇପାରିବ, ଦେଶଟି ଉନ୍ନତି କରିପାରିବ। ତାପରେ ନେକ୍ସଟ ଲେଖିବ ପିଲାମାନେ ନ୍ୟାୟ। କ'ଣ ଲେଖିବ ନା ନ୍ୟାୟ। ନ୍ୟାୟରେ କ'ଣ ଲେଖିବ? ଗରିବ ଓ ଅସହାୟଙ୍କ ଲୋକଙ୍କୁ ଉଚିତ ନ୍ୟାୟ ମିଳିଲେ ସମାଜରେ ଶାନ୍ତି ରହିବ। ଆଉ ଆଜିର ଗଣତନ୍ତ୍ର ଏହି ମୂଲ୍ୟବୋଧ ଉପରେ ହିଁ ଆଧାରିତ। ମାନେ ତୁମେ କ'ଣ ଲେଖିବ ପିଲାମାନେ ନା ନ୍ୟାୟରେ ଲେଖିବ କ'ଣ ଏଇଟା ଲେଖିବ, ଗରିବ ଓ ଅସହାୟ ଲୋକଙ୍କୁ ଉଚିତ ନ୍ୟାୟ ମିଳିଲେ ସମାଜରେ ଶାନ୍ତି ରହିବ। ଆଜିର ଗଣତନ୍ତ୍ର ଏହି ମୂଲ୍ୟବୋଧ ଉପରେ ଆଧାରିତ। ତାପରେ ଦେଖ, ଆମେ ତୁମର ଲାଷ୍ଟ ନମ୍ବର 7 ନମ୍ବର ଦେଖିବା ପିଲାମାନେ। 7 ନମ୍ବର କ୍ୱେଶ୍ଚନ୍ ତୁମର କ'ଣ କହିଛି ନା ଦେଖ, 7 ନମ୍ବର କହିଛି କଳ୍ପନା କର ଯେ ତୁମେ ଏକ ବନ୍ଦର ନଗରୀର ବ୍ୟବସାୟୀ। ତୁମ ସାମଗ୍ରୀ, ତୁମେ ଯେଉଁ ଲୋକଙ୍କ ସହ ବାଣିଜ୍ୟ କରୁଛ ଓ ଜାହାଜର ଗତିବିଧି ଇତ୍ୟାଦିର ଦୃଶ୍ୟ ଗୁଡ଼ିକ ବର୍ଣ୍ଣନା କର କହିଛି। ଦେଖ, ଆମେ ଦେଖିବା ତୁମର ତୁମେ କ'ଣ ଲେଖିବ ନା ଲେଖିବ ପିଲାମାନେ ସାମଗ୍ରୀ। ସାମଗ୍ରୀରେ କ'ଣ ଲେଖିବ ନା ମୁଁ ମୁଖ୍ୟତଃ ଓଡ଼ିଶାର ସୂତା ବସ୍ତ୍ର, ମସଲା ଏବଂ ହାତୀଦାନ୍ତ କାମର ବ୍ୟବସାୟ କରୁଛି। ତାପରେ ପିଲାମାନେ ତୁମେ ଲେଖିବ ଲୋକ। ଲୋକ ଜାଗାରେ କ'ଣ ଲେଖିବ? ଆରବ, ପାରସ୍ୟ ଏବଂ ୟୁରୋପରୁ ଆସିଥିବା ବ୍ୟବସାୟୀଙ୍କ ସହ ମୁଁ ଦେଣନେଣ କରୁଛି। ତାପରେ ଲେଖିବ ପିଲାମାନେ ତୁମେ ଦୃଶ୍ୟ। ଦୃଶ୍ୟରେ କ'ଣ ଲେଖିବ? ବନ୍ଦରରେ ବଡ଼ ବଡ଼ କାଠ ନିର୍ମିତ ଜାହାଜ ଲାଗିଛି। ବିଭିନ୍ନ ଭାଷାର ଲୋକଙ୍କ କୋଳାହଳରେ ବନ୍ଦରଟି ସବୁବେଳେ ଚଳଚଞ୍ଚଳ ରହୁଛି। ସେଠାରେ ସୁନା ଓ ରୂପାର ମୁଦ୍ରାରେ କାରବାର ହେଉଛି। ଏତିକି ଲେଖିବ ପିଲାମାନେ। ଏଇଟା ଥିଲା ତୁମର 1ରୁ 7 ନମ୍ବର ପର୍ଯ୍ୟନ୍ତ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଥିଲା। ଭିଡ଼ିଓ ଭଲ ଲାଗିଲେ ପିଲାମାନେ ଗୋଟେ ଗୋଟେ ଲାଇକ୍ କର, ତୁମ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କର ଆଉ ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କର। ଓକେ ପିଲାମାନେ, thank you.